ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଯେଉଁ ରହିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏକ ନୂଆ ନିୟମ ଆସିଛି। ଯଦି ଆପଣଙ୍କ ପାଖରେ ମଧ୍ୟ ଗୋଟିଏ ବାଇକ୍ କିମ୍ବା କୌଣସି ଗାଡ଼ି ରହିଛି, ତାହେଲେ ଆପଣଙ୍କୁ high security number plate change କରିବାକୁ ନିହାତି ଭାବରେ ପଡ଼ିବ, ନହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନୂଆ ନିୟମରେ କୁହାଯାଇଛି କି ଯଦି ଆପଣ ନିଜର ଡେଡ଼ଲାଇନ୍, ଯେଉଁ ଆପଣଙ୍କର ଶେଷ ତାରିଖ ରହିଛି, ସେଇ ଧାର୍ଯ୍ୟ ତାରିଖ ମଧ୍ୟରେ ଯଦି ଆପଣ ବୁକିଂ କରିନଥିବେ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଦେଇଥିବେ ଏବଂ ଆପଣଙ୍କର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି, ସେଇ ପ୍ଲେଟ୍ ନ ଲଗାଇଥିଲେ ମଧ୍ୟ ଆପଣ ସ୍ଲିପ୍ ଦେଖାଇ ଚାଲକ ଆପଣଙ୍କର ଫାଇନ୍ରୁ ଆପଣମାନେ ବର୍ତ୍ତିଯିବେ। ମାନେ ଏଠାରେ କୁହାଯାଇଛି କି ଆପଣମାନେ ଯଦି high security number plate change କରିନଥିଲେ ମଧ୍ୟ ଯଦି ଆପଣ ରେଜିଷ୍ଟ୍ରେସନଟି କରିଦେଇଥିବେ, ସେଇ ରେଜିଷ୍ଟ୍ରେସନର ଯେଉଁ ବୁକିଂ ସ୍ଲିପ୍ ରହିଛି, ସେ ବୁକିଂ ସ୍ଲିପ୍କୁ ଦେଖାଇ ପାରିଲେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଏଠାରେ ସିଧାସଳଖ କହିବାକୁ ଗଲେ ଯେତେ ଶୀଘ୍ର ପାରୁଛନ୍ତି ନିଜର ଡେଡ଼ଲାଇନ୍ ମଧ୍ୟରେ ଆପଣଙ୍କ ହାଇ ସିକ୍ୟୁରିଟି ନମ୍ବରକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠିରେ ଆଉ ଗୋଟିଏ ମଧ୍ୟ କୁହାଯାଇଛି କି ଆପଣଙ୍କର ଯେଉଁ ଗାଡ଼ି ନମ୍ବର ରହିଛି, ଗାଡ଼ି ନମ୍ବର ଯେଉଁ ଲାଷ୍ଟ ଡିଜିଟ୍ ରହିଛି 1ରୁ 9 ପର୍ଯ୍ୟନ୍ତ ବା 0ରୁ 9 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି, ସେହି ଗାଡ଼ି ନମ୍ବର ହିସାବରେ ଆପଣଙ୍କର ଡେଡ଼ଲାଇନ୍ ମଧ୍ୟ ରହିଛି। ତେଣୁ ଦେଖନ୍ତୁ, ଏଠାରେ କୁହାଯାଇଛି କି 1 କିମ୍ବା 2ରେ ସରୁଥିବା ନମ୍ବର ପାଇଁ ଆପଣଙ୍କର ଯେଉଁ 1 ବା 2 ଯଦି କୌଣସି ଡିଜିଟ୍ ଲାଷ୍ଟ ରହିଛି, ସେମାନେ କ'ଣ କରିବେ? ଆପଣଙ୍କର 30 ତାରିଖ ସୁଦ୍ଧା, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ରହିଛି 3 ଓ 4 ସରୁଥିବା ନମ୍ବର ପାଇଁ ଡେଡ଼ଲାଇନ୍ ହେଉଛି 30 ସେପ୍ଟେମ୍ବର। 3 ଓ 4 ପାଇଁ ମଧ୍ୟ 30 ସେପ୍ଟେମ୍ବର ରହିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, 5 ଓ 6ରେ ସରୁଥିବା ନମ୍ବର ପାଇଁ ଡେଡ଼ଲାଇନ୍ ରହିଛି ଅକ୍ଟୋବର 31 ପର୍ଯ୍ୟନ୍ତ ଏବଂ 7 ଓ 8 ସରୁଥିବା ନମ୍ବର ପାଇଁ ଆପଣଙ୍କର ଡେଡ଼ଲାଇନ୍ ରହିଛି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ। ଏବଂ ଫ୍ରେଣ୍ଡସ୍, ଯେଉଁମାନଙ୍କର 9 ଏବଂ 0 ରହିଛି ଆପଣଙ୍କର ଗାଡ଼ିର ଲାଷ୍ଟ ଡିଜିଟ୍ଟି, ସେମାନେ ଆପଣଙ୍କର ନମ୍ବର ପାଇଁ ଡେଡ଼ଲାଇନ୍ ଡିସେମ୍ବର 31 ପର୍ଯ୍ୟନ୍ତ ରହିଛି। ସେମାନେ ଡିସେମ୍ବର 31 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ବି ଆପଣଙ୍କ ପାଖରେ ସମୟ ନାହିଁ କି ଆପଣ ସୋରୁମ୍କୁ ଯିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ରେଜିଷ୍ଟ୍ରେସନଟି କରିଦିଅନ୍ତୁ ଏବଂ ସ୍ଲିପ୍ ମାଧ୍ୟମରେ ଫାଇନ୍ ଦେବାଠାରୁ ବଞ୍ଚିତ ହୁଅନ୍ତୁ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏହି ହାଇ ସିକ୍ୟୁରିଟି ନମ୍ବରକୁ କିପରି ରେଜିଷ୍ଟ୍ରେସନ୍ କରିବେ ଏବଂ ଏହାକୁ କିପରି ଆପ୍ଲାଏ କରିବେ, ସେହି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏହାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଯଦି ଆପଣମାନେ ଏହି ଭିଡ଼ିଓ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।